କାହାଣୀ ପ୍ରେମ ବାନ୍ଧବୀ। ହାଇସ୍କୁଲରେ ପଢ଼ିବା ବେଳେ ଆମ ସାଙ୍ଗମାନଙ୍କର ଗୋଟିଏ ଦଳ ଥିଲା, ବେଶ କିଛି ଦୁଃସାହସୀ ବାଳକମାନଙ୍କ ପାଇଁ। ତେବେ କାହା ବାଡ଼ିରୁ ଆମ୍ବ ଅଥବା ପିଜୁଳି ଚୋରି କରିବା ଆମମାନଙ୍କ କାର୍ଯ୍ୟଧାରା ଅନ୍ତର୍ଭୁକ୍ତ ନଥିଲା। ଆମର କାର୍ଯ୍ୟକଳାପ ପ୍ରାୟତଃ ବିଦ୍ୟାଳୟ ପରିସର ଭିତରେ ହିଁ ସୀମିତ ଥିଲା। ଅବଶ୍ୟ ଥରେ ଥରେ ଜାମୁକୋଳି ତୋଳିବାକୁ ଯାଉଥିଲୁ। କହିବା ବାହୁଲ୍ୟ, ଶ୍ରେଣୀକକ୍ଷର ସମସ୍ତ ପ୍ରକାର ଘଟଣାରେ ଆମମାନଙ୍କର ସମ୍ପୃକ୍ତି ଏକାନ୍ତ କାମ୍ୟ ଥିଲା। କେବେ କେବେ ଭାବୁଥିଲୁ ସମ୍ପୂର୍ଣ୍ଣ ଶ୍ରେଣୀର ଦାୟିତ୍ୱ ଆମେ ହିଁ ମୁଣ୍ଡେଇଛୁ। ଏହି ଅତି ବୁଦ୍ଧିଆ ଗୁଣ ପାଇଁ ବେଳ ଅବେଳରେ ଶିକ୍ଷକଙ୍କର ଆକ୍ରୋଶର ଶିକାର ମଧ୍ୟ ହେଉଥିଲୁ। ଯଦି ବା ଅଧିକାଂଶ ସମୟରେ ଖସି ଯାଉଥିଲୁ, କିନ୍ତୁ ଥରେ ଥରେ ଧରା ମଧ୍ୟ ପଡ଼ିଯାଉଥିଲୁ, ବାସ୍ କିଛି ସହପାଠିନୀ ବାଳିକାମାନଙ୍କର ଈର୍ଷାପରାୟଣତା ପାଇଁ। ଈର୍ଷାନ୍ୱିତ ହେବାର କାରଣ ତେବେ ପ୍ରତିଦ୍ୱନ୍ଦିତା ମନୋଭାବ ଯୋଗୁଁ ଥିଲା ଅବା ଆମର କୌଣସି ଚାଲରେ ସେମାନଙ୍କୁ ସାମିଲ ନ କରାଇବା ଥିଲା, ତାହା ଜଣା ନାହିଁ। ମାତ୍ର କୌଣସି ବିଶେଷ କାରଣ ନଥାଇ ଶିକ୍ଷକଙ୍କ ଆଗରେ ବାରମ୍ବାର ଏପରି ଅପଦସ୍ଥ କରିବାର ମାନେ କ'ଣ ହୋଇପାରେ? କ୍ରୋଧ ଓ ଅପମାନରେ ଜର୍ଜରିତ ହୋଇ ସେଦିନ ଆମେ ଗୋଟିଏ ନିଷ୍ପତ୍ତି ନେଇଥିଲୁ। ଆଜିଠାରୁ ଯଦି ବାଳିକାମାନଙ୍କର କୌଣସି ଦ୍ରବ୍ୟ, ପେନ୍ ହେଉ ଅବା ପେନ୍ସିଲ୍, ଆମ ପରିସର ମଧ୍ୟକୁ ଆସିଯାଏ, ତେବେ ତାହାକୁ ଫେରେଇ ନ ଦେଇ ପାଦରେ ମାଡ଼ି ଧରିବୁ। ଅବଶ୍ୟ ଏ ନିୟମଟିର ସୂତ୍ରଧର ମୁଁ ହିଁ ଥିଲି। ଏହାକୁ ପାଳନ କରିବାକୁ ଯାଇ ଜଣେ ଦୁଇ ଜଣ ଶିକ୍ଷକଙ୍କଠୁ ମାଡ଼ ମଧ୍ୟ ଖାଇଥିଲେ। ମାତ୍ର ନିଷ୍ପତ୍ତି ବଳବତ୍ତର ଥିଲା। କକ୍ଷ ବ୍ୟବସ୍ଥାରେ ଯେଉଁ ମଧ୍ୟବର୍ତ୍ତୀ ସ୍ଥାନଟି ଯାତାୟାତ ପାଇଁ ଉଦ୍ଦିଷ୍ଟ ଥିଲା, ତାହାକୁ ସୀମାରେଖା ବୋଲି ଧରି ନିଆଯାଇଥିଲା। ମୁଁ ବସୁଥିଲି ଶ୍ରେଣୀ କକ୍ଷର ମଝାମଝି କୌଣସି ଏକ ବେଞ୍ଚର ଆରମ୍ଭରୁ, ମାନେ ଠିକ୍ ସୀମାକୁ ଲାଗି। ଆଉ ସୀମା ଆର ପାଖେ ଟିକେ ଆଗକୁ ବସୁଥିଲା ସେ, ଯାହା ସହ ପ୍ରଥମ ଦେଖାରୁ ହିଁ ପ୍ରେମ ହୋଇଯାଇଥିଲା। ଯଦିଓ ସୀମା ସେ ପାଖର ସଭିଏଁ ଆମର ବିରୋଧୀ ନଥିଲେ, ମାତ୍ର ନିୟମ ସମସ୍ତଙ୍କ ପାଇଁ ଲାଗୁ ହେଉଥିଲା। ଏମିତିରେ କିଛି ଦିନ ଅତିକ୍ରାନ୍ତ ହୋଇଯାଇଥିଲା। ସେଦିନ କେମିତି କେଜାଣି ତା ହାତରୁ ପେନ୍ସିଲଟିଏ ଛିଟକି ହୋଇ ଆସି ପଡ଼ିଲା ଠିକ୍ ମୋରି ସାମ୍ନାରେ। ଅଭ୍ୟାସ ମୁତାବକ ମୋ ପାଦ ଉଠିବାକୁ ଉଦ୍ୟତ ଥିଲା, ମାତ୍ର ହୃଦୟ ପଠେଇଦେଲା ହାତକୁ। ମୋ ହାତ ବଢ଼େଇଦେଲି, ତା ଆଡ଼ୁ ଲମ୍ବି ଆସିଲା ଗୋଟେ ହାତ, ଗୋରା ଗୋରା ହାତ, ଚମ୍ପା କଢ଼ି ପରି ଆଙ୍ଗୁଠିରେ ଉଠେଇ ନେଲା ପେନ୍ସିଲଟିକୁ। ସେ ମୋତେ ଦେଖିଲା, ମୁଁ ତାକୁ ଦେଖିଲି। ମୋ ମୁହଁର ଭାବକୁ ବୋଧେ ବୁଝିପାରିଲା। ସେ ହସିଲା, ମୁଁ ବି ହସିଲି। ତା ହସର ଜ୍ୟାମିତି ମୋତେ ଭାରି ଭଲ ଲାଗିଲା। ମନେ ମନେ ପ୍ରଶଂସା କଲି ମୋ ହୃଦୟକୁ ଏବଂ ତାର ସେ ଉପସ୍ଥିତ ବୁଦ୍ଧିକୁ। ଏତେ ଦିନ ପରେ ମୁଁ ଯେ ତା ହସର କାରଣ ବନିଥିଲି। ଖୁବ୍ କମ୍ ସମୟ ଭିତରେ ଘଟିଥିଲା ଏସବୁ। ଶ୍ରେଣୀରେ ଶିକ୍ଷକ ନଥିଲେ। କେହି ଦେଖିନଥିବେ ଭାବି ଧୀରେ ଧୀରେ ନଜର ଉଠାଇ ଚାରିଆଡ଼କୁ ଚାହିଁଲି। ମାତ୍ର ସମ୍ପୂର୍ଣ୍ଣ ଶ୍ରେଣୀର ନଜରରେ ମୁଁ ଥିଲି। ବିରୋଧୀ ଶକ୍ତିମାନେ ଓଠ ଚିପି ହସୁଥିଲେ, ଆଉ ମୋ ସାଙ୍ଗମାନେ ସତେ ଯେମିତି ବିଦ୍ରୋହର ସୂତ୍ରପାତ ହେଉଥିଲା ସେମାନଙ୍କ ଠାଣିରୁ। ସେମାନଙ୍କର ସର୍ଦ୍ଦାର ବନ୍ଦୀ ହୋଇଯାଇଥିଲା ଶତ୍ରୁର ଚାଲରେ। ନିଜେ ତିଆରି କରିଥିବା ଦୁର୍ଗର ପ୍ରାଚୀରକୁ ନିଜେ ହିଁ ଭାଙ୍ଗି ଦେଇଥିଲା। କିଛି ମୁହୂର୍ତ୍ତର ଚାପା ଗୁଞ୍ଜରଣ, ଚତୁର୍ଦିଗରୁ ଉତ୍କଣ୍ଠାପୂର୍ଣ୍ଣ ଦୃଷ୍ଟିଭଙ୍ଗୀ, କେଉଁଠୁ ତିର୍ଯକ ଭାବରେ ତ କେଉଁଠୁ ଲମ୍ବ ଭାବରେ ପଡ଼ୁଥିଲେ ମୋରି ଉପରେ। ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟାଇ ମୁଁ ହସିଲି ସାଙ୍ଗମାନଙ୍କୁ ଚାହିଁ। କେବଳ ହସିଲି କହିଲେ ଠିକ୍ ହେବ ନାହିଁ, ତେବେ ସସ୍ମିତ ହସଟିଏ ହସିଲି ରହସ୍ୟର ରଙ୍ଗ ଲଗାଇ, ସତେ ଯେମିତି ପରାଜିତ ନୁହେଁ, ବିଜୟୀ ହୋଇଥିଲି। ବନ୍ଧୁତାର ଅସ୍ତ୍ରରେ ପ୍ରେମର ଶକ୍ତି ଭରି ସେଦିନ ମୁଁ ହିଁ ବିନାଶ କରିଥିଲି ପାରସ୍ପରିକ ବିଦ୍ୱେଷକୁ ସବୁଦିନ ପାଇଁ, ଏବଂ ବାନ୍ଧିଥିଲି ସମ୍ପର୍କର ସୁଦୀର୍ଘ ସେତୁ। ଆଉ ତାପରେ ସେସବୁ ଆଉ କେବେ।